ସୁନା ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ବହୁତ ବଡ଼ ଖୁସିର ଖବର। ଦର୍ଶକ ବନ୍ଧୁ, ଯଦି ଆପଣ ଓଡ଼ିଶା ଦରଦାମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ସୁନାର, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ ପ୍ରତିଦିନ ଦରଦାମର ପରିବର୍ତ୍ତନ ବିଷୟରେ ସର୍ବପ୍ରଥମେ ଅପଡେଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣ 1 ଗ୍ରାମ 22 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 4400 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା 30 ଟଙ୍କା ବୃଦ୍ଧି ହୋଇଛି। ଯଦି ଆପଣ 8 ଗ୍ରାମ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 35,200 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା 240 ଟଙ୍କା ବୃଦ୍ଧି ହୋଇଛି। ଯଦି ଆପଣ 10 ଗ୍ରାମ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 44,000 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା 300 ଟଙ୍କା ବୃଦ୍ଧି ହୋଇଛି। ଯଦି ଆପଣ 100 ଗ୍ରାମ 22 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 4,40,000 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା 3000 ଟଙ୍କା ବୃଦ୍ଧି ହୋଇଛି। ଦର୍ଶକ ବନ୍ଧୁ, ଇଏ ଥିଲା 22 କ୍ୟାରେଟ ଗୋଲ୍ଡ ରେଟ୍ ବିଷୟରେ। ଏବେ ଚାଲନ୍ତୁ ଜାଣିବା 24 କ୍ୟାରେଟ ଗୋଲ୍ଡ ଓଡ଼ିଶାରେ ଆଜି କେତେ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ 1 ଗ୍ରାମ 24 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 4800 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା 33 ଟଙ୍କା ବୃଦ୍ଧି ହୋଇଛି। ଯଦି ଆପଣ 8 ଗ୍ରାମ 24 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 38,400 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା 264 ଟଙ୍କା ବୃଦ୍ଧି ହୋଇଛି। ଯଦି ଆପଣ 10 ଗ୍ରାମ 24 କ୍ୟାରେଟ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 48,000 ଟଙ୍କା ପଡ଼ିବ, ଯାହା ଗତକାଲି ଅପେକ୍ଷା 330 ଟଙ୍କା ବୃଦ୍ଧି ହୋଇଛି। ଯଦି ଆପଣ 100 ଗ୍ରାମ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 4,80,000 ଟଙ୍କା ପଡ଼ିବ, ଯାହା ଗତକାଲି ରେଟ୍ ଅପେକ୍ଷା 3300 ଟଙ୍କା ବୃଦ୍ଧି ହୋଇଛି। ଦର୍ଶକ ବନ୍ଧୁ, ଦୟାକରି ସବସ୍କ୍ରାଇବ କରିନିଅନ୍ତୁ ଓ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ।